ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଆମର ପିଲାମାନଙ୍କୁ ବା ବାଳକ ବାଳିକାମାନଙ୍କୁ ଖ୍ରୀଷ୍ଟିଆନ ସ୍କୁଲରେ ପଢାଇବା ଉଚିତ କି? କହିଲେ, ଖ୍ରୀଷ୍ଟିଆନ ଭଗବତ ମାର୍ଗରେ ଖ୍ରୀଷ୍ଟିଆନ ବୋଲି କିଛି ନାହିଁ, ମୁସଲମାନ ବୋଲି କିଛି ନାହିଁ, ହିନ୍ଦୁ ବୋଲି କିଛି ନାହିଁ। ସର୍ବଭୂତେଷୁ ଯ ପଶ୍ୟତ ଭଗବତ ଭାବମାତ୍ମନ ଭୂତାନି ଭଗବତ୍ୟାତ୍ମନେଶ ଭାଗବତତମ, ସକଳ ଘଟେ ନାରାୟଣ ଦେଖାଯାଏ। କିନ୍ତୁ ଆମ ସଂସ୍କୃତି ଅନୁଯାୟୀ, ଆମ ଧର୍ମ ଅନୁଯାୟୀ, ଭଗବତ ସ୍ପିରିଚୁଆଲକୁ ଛାଡ଼ିଦେଲେ ଧର୍ମ ଅନୁଯାୟୀ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢାଇବା ଉଚିତ ନା ନୁହେଁ? ଖ୍ରୀଷ୍ଟିଆନ ସ୍କୁଲରେ କଣ ପାଠ ପଢା ଯାଉନି? ଖ୍ରୀଷ୍ଟିଆନ ସ୍କୁଲରେ ବି ପାଠ ପଢା ଯାଉଛି। ସେଠି ଆମ ପିଲାମାନଙ୍କୁ ଖ୍ରୀଷ୍ଟିଆନ ବନେଇତେ କୁହାହଉନି। ବିଦ୍ୟା ଶିଖିବା ସବୁ ଜାଗାରେ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢିବା ଯୋଗୁଁ ଆମ ପିଲାମାନଙ୍କ ବାହାର ହିନ୍ଦୁ ପଣିଆ ତ ରହିବ, କିନ୍ତୁ ଭିତରେ ଖ୍ରୀଷ୍ଟିଆନର ଗୁଣ ଆସିଯିବ। ମାନେ ଖ୍ରୀଷ୍ଟିଆନ ଧର୍ମର ଧାରା ଆମ ପାଖରେ ପ୍ରକାଶିତ ହବାକୁ ଲାଗିବ। ଏହା ଲଜ୍ଜାର ବିଷୟ ଯେ ସହସ୍ର ସହସ୍ର ମାଇଲ ଦୂରରୁ ଆସି ଲୋକେ ଆମ ବାଳକ ବାଳିକା ମାନଙ୍କୁ ପାଶ୍ଚାତ୍ୟ ସଭ୍ୟତାରେ ଦୀକ୍ଷିତ କରୁଛନ୍ତି। ଆମେ ନୀରବ ରହିଛୁ। ବାଳକ ବାଳିକା ଆମର ସମ୍ପତ୍ତି, ଭବିଷ୍ୟତ ସମ୍ପତ୍ତି, ତାଙ୍କୁ ରକ୍ଷା କରିବା ଦରକାର। ପାଠ ପଢିଲେ ସ୍କୁଲରେ କିଛି ଅସୁବିଧା ହେଇଯିବନି, କିନ୍ତୁ ଆମ ଭିତରେ ଯୋଉ ପ୍ରେମ ଜାଗ୍ରତ ହବ, ଯୋଉ ହରି କଥା, ଯୋଉ କୃଷ୍ଣ କଥା, ସେମାନଙ୍କ ଭିତରେ ସେ କଥା କୋଉଠୁ ଜାଗ୍ରତ ହବ? ସେମାନେ ସେ କଥା କହିବେନି, ସେମାନେ ଅଲଗା ପ୍ରକାର ଶିକ୍ଷା ଦେବେ। ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁନଥିବେ, ଚୈତନ୍ୟ ମହାପ୍ରଭୁକୁ ମାନୁନଥିବେ, ଉତ୍କଳ ବୈଷ୍ଣବ ପରମ୍ପରାକୁ ମାନୁନଥିବେ। ଆଉ ତ ଆମେ କହୁଥିବା ଆମ ପିଲା ଟିକେ ଠାକୁର ବାଟରେ ଗଲା ନାହିଁ। ତ ପ୍ରଥମରୁ ଶିକ୍ଷା ବି ଦେବା ଦରକାର ନା। ତ ବଡ ଲୋକମାନେ, ଯୋଉମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେମାନେ ଭଲ ଭଲ ବିଦ୍ୟାଳୟ ମାନ ସ୍ଥାପନ କରନ୍ତୁ। ସେଠାରେ ଯୋଗ୍ୟ ଅନୁଶାସନ ଓ ଶିକ୍ଷା ରହୁ। ଉତ୍ତମ ଅଧ୍ୟାପକ ମିଳିବା କଷ୍ଟକର ହେଉଛି, କିନ୍ତୁ ସେଥିପାଇଁ ପ୍ରଯତ୍ନ କରାଯାଉ। ପ୍ରତିଦିନ ଘଣ୍ଟାଏ ଅନିବାର୍ଯ୍ୟ ଭାବରେ ଗୀତା, ଭାଗବତ, ରାମାୟଣ ଆଦିର ଶିକ୍ଷା ଆଗ ଦିଆଯାଉ। ପିତା ମାତା ମାନେ ସିନା ଗୀତା, ଭାଗବତ, ରାମାୟଣ ପଢିଥିଲେ ପିଲାମାନେ କେମିତି ଗୀତା, ଭାଗବତ, ରାମାୟଣର ଶିକ୍ଷା ଗ୍ରହଣ କରିବେ ଚିନ୍ତା କରିବେ। ଆମେ ତ ଗୀତା, ଭାଗବତ, ରାମାୟଣ ପଢିବାନି, ତ ପିଲାମାନଙ୍କୁ କଣ ସେ ପ୍ରକାର ଶିକ୍ଷା ଦବା ଚିନ୍ତା କରିବା? ଆମେ ସରଳ ଜୀବନ ଯାପନ କରିଥିଲେ ଆମ ବାଳକ ବାଳିକା ମାନେ ବା ଆମ ପୁତ୍ର କନ୍ୟା ମାନେ ଆମକୁ ଅନୁସରଣ କରିଥାନ୍ତେ। ପିତାମାତା ମାନେ ଆରାମ ଓ ବିଳାସ ତ୍ୟାଗ କରି ଭଗବତ କଥାରେ କିଛି ସମୟ ଚିନ୍ତନ କଲେ ତାର ପ୍ରଭାବ ପିଲାମାନଙ୍କ ଉପରେ ବି ପଡେ। ସେମାନେ ସକାଳୁ ଉଠି ଭଜନ କରନ୍ତି, ଜପ କୀର୍ତ୍ତନ କରନ୍ତି, ବାପା ମା କରୁଥିବାର ଦେଖନ୍ତି। ପ୍ରତ୍ୟେକଙ୍କ ଘରେ ଠାକୁର ଘର ରହୁ, ମନ୍ଦିର ରହୁ, ପୂଜା ପାଠ ହେଉ, ସମସ୍ତେ ଚରଣାମୃତ ପାନ କରନ୍ତୁ। ଘରେ ଧର୍ମଚର୍ଚ୍ଚା ଓ ନାମ କୀର୍ତ୍ତନ ମଝିରେ ମଝିରେ ହେଉ। ତେଣୁ ପିତାମାତାଙ୍କ ବଚନ ଅପେକ୍ଷା ପିତାମାତାଙ୍କର ଆଚରଣ ପ୍ରଭାବଶାଳୀ। ପିତାମାତା ବାଳକ ବାଳିକା ମାନଙ୍କ ପାଇଁ ଉତ୍ତମ ଆଚରଣକାରୀ ବନନ୍ତୁ। ଦେଲେ ବାଳକ ବାଳିକା ମାନେ ତାଙ୍କର ଜୀବନକୁ ସୁନ୍ଦର ଗଢି ପାରିବେ, ନହେଲେ କେମିତି ହବ? ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ପୁତ୍ର କନ୍ୟାଙ୍କ ବିବାହ ପାଇଁ ପିତାମାତାଙ୍କୁ କଣ କରିବା ଉଚିତ?